ବର୍ତ୍ତମାନ 10ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ଆଜି ସଣ୍ଡେ, ସଫାସଫି ହେଉଥିଲା ନା, ସେଥିଲାଗି ଟିକେ ଲେଟ୍ ହେଇଗଲା। And welcome to my new YouTube channel and welcome to my new vlog. ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆସିଗଲା ଦେଶୀ ମାଛ। ଏଇଟା କୋଉ ମାଛ? ଭାକୁର ମାଛ। ଦେଶୀ ଭାକୁର ମାଛ ଆସିଗଲା, ଝୋଳ ହବ।
ଆଉ ଛାଡ଼ି ଦଉନୁ ଗାଡ଼ିରେ।
ଦେଶୀ ମାଛ, ଭାକୁର ମାଛ। କୁନୁ, ଏ ମାଛଟା କିଏ ଆଣିଛି ଦେଖନ୍ତୁ। ଏ ମାଛଟା ବଞ୍ଚିଛି। ଦେଶୀ ଭାକୁର ମାଛ ଏଇଟା ପୁରା ମସ୍ତ। ଦେଖନ୍ତୁ, ଏଇଟା ବଞ୍ଚିଛି।
ଛାଡ଼ନି, ଛାଡ଼ନି।
ତା ଲାଞ୍ଜ ହଲୁଛି। କୁହନ୍ତୁ ତ, ଖୁମ୍ପି ଦବ। ଗଲା, ଖୁମ୍ପିଲା। ଆଉ ମା କଣ ଖାଉଛୁ? ମା କଣ ଖାଉଛୁ? ଭାତ। ଆଉ କଣ? ଭାତ, ମାଛ ଭଜା ମା ଖାଉଛି। ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲିଛି। ଚିକେନ ପାଇଁ ପିଆଜ କଟା ହଉଛି, ଦେଖନ୍ତୁ। ଏସବୁ କଳା ଦେଖାଯାଉଛି। ଏଠି ଚିକେନ ପାଇଁ କଟାକଟି ଚାଲିଛି ପିଆଜ। ଚିକେନ ଏଠି ଥୁଆ ହେଇଛି, ଦେଖନ୍ତୁ। ଚିକେନ ପାଇଁ ଏଠି ମସଲା ରେଡି। ଚିକେନ ପାଇଁ ଏଠି ଭଜା ହେଇଛି, ଆଳୁ ବିନ୍ସ ଭଜା। ଦେନ୍ ଆଉ ହେଉଛି ମାଛ ଭଜା, ମାଛ ତରକାରୀ ହବ, ମାଛ ଫ୍ରାଏ ହବ, ଆଉ ଚୁନା ମାଛ ଭଜା। ଆଉ ଚୁନା ମାଛ ଭଜା। ଦେନ୍ ଏଠି ମାଛ ଭଜା ଚାଲିଛି। ଏଇଟା କୋଉ ମାଛ ଭାଉଜ ଭାସୁନ୍ତି? ଭାଉଜ, ଏଇଟା କୋଉ ମାଛ? ଭାକୁର ମାଛ ଆସିଥିଲା ଆମର ଆଜି ସକାଳୁ ସକାଳୁ। ଦେଖନ୍ତୁ ତା ମୁଣ୍ଡ କେଡ଼େ ବଡ଼। ମୁଣ୍ଡଟା ମୋ ଭାଉଜ ଖାଇବ। ମୋ ଭାଉଜ ମୁଣ୍ଡ ଯେଠି ଏ ସାଇଡ୍ ମୁଣ୍ଡ ସେଇଠି ଖାଇଲେ ହଜମ କରିପାରିବେ। ତାପରେ ହବ ଆଉ କଣ? ଚିକେନ ହବ। ଏଠି ଚିକେନ ଥୁଆ ହେଇଛି, ଦେଖନ୍ତୁ। ଚିକେନ ପୁରା, ଚିକେନରେ ହଳଦୀ ପଡ଼ିଛି, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ଦିଆ ହେଇକିନା ଥୁଆ ହେଇଛି, ଆଉ ଲଙ୍କା ଗୁଣ୍ଡ। ଆଜି ସଣ୍ଡେ, ପଖାଳ ଭାତ, ପିଆଜ ଲଙ୍କା, ଚୁନା ମାଛ ଭଜା, ବିନି ବାଇଗଣ ଆଳୁ ଭଜା, ଆଳୁ ଚଟଣି। ତ ଖାଇବାଟା ପୁରା ଜମିଯିବ। ଦେଖନ୍ତୁ, ସବୁ ପଖାଳ ଖିଆରେ ଲାଗି ପଡିଛନ୍ତି। ଦେଖନ୍ତୁ, ସମସ୍ତେ ପଖାଳ ଖାଉଛନ୍ତି। ଆଜି ସଣ୍ଡେ ଯେହେତୁ ନା, ସମସ୍ତେ ଖାଇବାରେ ଲାଗି ପଡିଛନ୍ତି। ଆଜି ଘରେ ଅଛନ୍ତି ସମସ୍ତେ। ସମସ୍ତେ ସାଥି ହେଇକି ଆମେ ଖାଉଛୁ। ଖାଲି ମିସ୍ କରୁଛୁ ଅନୁକୁ। ଅନା ସହିତ କେତେ ଖୁସିରେ ଆଉଛନ୍ତି। ଗୁଗୁ, ଏ ବେଟୁ, କଣ ଭିଡିଓ ଦେଖାଉନି? ମୁଁ ହଉଛି ବିଲେଇ ଜଗିକି ବଇଛନ୍ତି। ଦେଖନ୍ତୁ, ମାଛ ଭଜା ହଉଛି, ଦି ଗୋଡିଆ ବିଲେଇ ଜଗିକି ବଇଛନ୍ତି। ବେଲୁ, କଣ ଭଜା ହଉଛି? ଛିଟିକିଲା, ବିଲେଇଙ୍କୁ ଛିଟିକିଲା ତେଲ। ବେଲୁ, କଣ ଭଜା ହଉଛି? ଚିକେନ କଷା ପାଇଁ ଆଳୁ ପ୍ରସ୍ତୁତି। ଆଳୁ ଭଜା ହେଇଗଲା।
ମସଲା ମସଲା।
ଦେନ୍ ମାଛ। ଆମ ଘରେ ଏଥିପାଇଁ ଚିକେନ ମାଛ ଆଜି ହଉଛି। ଆମେ ଆମ ଘରେ ସବୁ। ଏଇଟା ହେଲା ଧନିଆ ଗୁଣ୍ଡ ଚାମଚେ। ଏଇଟା ଚିକେନ ମସଲା। ଦେନ୍ ଏଇଟା ହେଲା ମିଟ୍ ମସଲା। ଏଇଟା କୋଉ ମସଲା? ଚିକେନ ମସଲା। ଦେନ୍ ଏଇଟା ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏ ଚାରିଟା ମସଲା କହିଲା।
ଏଇଟା କାଟେ, ଏଇଟା କାଟେ, ଆଉ ଥରେ।
ମ୍ୟାରିନେଟ୍ ହେଇକି ଧୁଆ ହେଇଛି। ଏଥିରେ ପଡ଼ିଛି ଲଙ୍କା ଗୁଣ୍ଡ, ହଳଦୀ ପାଉଡର, ଦେନ୍ ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ। ମାନେ ମ୍ୟାରିନେଟ୍ ହେଇକିନା ଘୋରିଆ ହେଇକିନା ଥୁଆ ହେଇଛି। ଚିକେନ ପଡ଼ିକିନା କଷା ହେଲେ, ଚିକେନ ପଡ଼ିକି କଷା ହେଲା। ମିନିମମ୍ 15-20 ମିନିଟ୍ ଖଣ୍ଡେ କଷିବେ।
କାହିଁକିନା ଚିକେନଟା ଯେତେ ଯେକୌଣସି ତରକାରୀ ହଉ, ମସଲାଟା ଭଲ ଯେତେ ସମୟ କଷିବ ଅଧିକ, ସେତେ ସମୟ ତରକାରୀର ଫ୍ଲେଭର ଆସିବ। କଷି ଚାଲିଛି। ହେଇଗଲେ ଚିକେନ ଦିଆହବ। ରେଡ଼ି ଏବେ ଚିକେନ। ଚିକେନ ଦେଖନ୍ତୁ, ସେଠି ମାନେ ଲାଇଟ୍ ପଡ଼ୁନି ବୋଲି ଦେଖାଉନି କଲରଟା। ଚିକେନ କଲରଟା ବି ମସ୍ତ ଦେଖାଯାଉଛି। ଜଷ୍ଟ ଟିକେ ଗରମ ପାଣି କରିଥିବି ନା, ଗରମ ପାଣି ଟିକେ ଆଗରୁ କରି ରଖିଥିଲେ ତରକାରୀ ଦେବେ। ଗରମ ପାଣିଟା ଦିଆହବ। ଚିକେନ ତରକାରୀ ଏବେ ରେଡି। ଚିକେନ ତରକାରୀ ଏବେ ରେଡି ହେଇଗଲା। ଦେଖନ୍ତୁ, ହେଇଗଲା ଆମ ଚିକେନ। ଆମ ଛୁଆ କିନ୍ତୁ ଆଜି ବହୁତ ଖୁସି ଚିକେନ ହେଇଛି ବୋଲି। ସଣ୍ଡେ ମାନେ ଚିକେନ ସମସ୍ତଙ୍କର ଟିକେ ଦରକାର ହୁଏ। ଛୁଆ ପୁରା ଆମର। ଟିକେ ଗରମ ମସଲା ପକେଇବା। ଗରମ ମସଲା, ଗରମ ମସଲା ଦେନ୍ ଗାର୍ନିସିଂ ପାଇଁ ଧନିଆ ପତ୍ର। ସେତିକି ଥାଉ। ପକା। ଏବେ ପଇଲା ଅଦା ରସୁଣ ପେଷ୍ଟ। ଇଏ ହେଲା ମାଛ ତରକାରୀ ଆମର। ଚିକେନ ସରିଲା ପରେ ମାଛ ତରକାରୀ। ଦହି ବାଇଗଣ ପାଇଁ ମୋ ମମି କାଟୁଛନ୍ତି ବାଇଗଣ। ହଁ, ସେମିତି କାଟ। ମାଛ ତରକାରୀ ଚାଲିଛି ଦେଖ। ଜାଳ ବହୁତ ଜୋର ଜଳିଲା। ମୋ ମମି ବି ଲାଗିଗଲେ, ସମସ୍ତେ ଟିକେ ଲାଗିଯାଉଛନ୍ତି, ମୋ ସହିତ ହେଲ୍ପ କରିଦଉଛନ୍ତି। ଆଉ ସବୁ ଆମ ତରକାରୀ ସବୁ ଏକ୍ସପିରିଏନ୍ସ ହେଇଗଲେଣି କରିବା, ରୋଷେଇବାସ କରିବାରେ। ପାମ୍ପଡ଼ ପ୍ରସ୍ତୁତ। ଦହି ବାଇଗଣ ପାଇଁ ପ୍ୟାକ୍ ଚାଲିଲା। ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ। ମାଛ ରେଡି। ଇଏ ହେଲା ଦହି ବାଇଗଣ। ଦହି ବାଇଗଣ ପାମ୍ପଡ଼ ଆଉ ରେଡି। ଆଉ ଗୋଟେ ଟେଷ୍ଟ କରିଦେଉଛି କେମିତି ଲାଗୁଛି। ୟମି।